ଖେଳରେ ବି ଅଣ ଓଡ଼ିଆଙ୍କର ପତିଆରା। ଏଠି ଅଣ ଓଡ଼ିଆ ଖେଳାଳିଙ୍କୁ ଦିଆଯାଉଛି ସୁଯୋଗ ଏବଂ ଓଡ଼ିଆ ଖେଳାଳିଙ୍କୁ ଅବହେଳା କରାଯାଉଛି। କେବଳ ସେତିକି ନୁହେଁ, ସଫଳତା ପାଇବା ସତ୍ତ୍ୱେ, ବ୍ରୋଞ୍ଜ ମେଡାଲ ହାସଲ କରିବା ସତ୍ତ୍ୱେ ମଧ୍ୟ ଓଡ଼ିଆ ଖେଳାଳିଙ୍କୁ ସୁଯୋଗ ମିଳୁନି। ଯେଉଁଠି ପ୍ରିୟାପ୍ରୀତି ତୋଷଣ, ସେଇଠି ରହିଛି ଖେଳାଳିଙ୍କ ସଫଳତା ଏବଂ ଦଳରେ ସ୍ଥାନ ପାଇବାର ସୁଯୋଗ। ଏଭଳି ଅଭିଯୋଗ କରିଛନ୍ତି ଜଣେ ଅଭିଭାବକ, ଯିଏ ନିଜ ଝିଅକୁ ଭୁବନେଶ୍ୱରର HPC ବା ହାଇ ପରଫର୍ମାନ୍ସ ସେଣ୍ଟର କଳିଙ୍ଗ ଷ୍ଟାଡିୟମରେ ଦୀର୍ଘ ବର୍ଷ ଧରି ଜିମ୍ନାଷ୍ଟିକ୍ରେ ତାଲିମ ଦେଇ ଆସୁଛନ୍ତି। ସେ ଅଭିଭାବକ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ଝିଅ ସଫଳତା ଏବଂ କୃତିତ୍ୱ ହେବା ପରେ ମଧ୍ୟ ତାଙ୍କୁ ନା ଜାତୀୟ ଦଳରେ ସୁଯୋଗ ମିଳିଲା, ନା ରାଜ୍ୟ ଦଳରେ ସୁଯୋଗ ମିଳିଲା। ଏଥିପାଇଁ ସେ ବିଭିନ୍ନ ଫୋରମରେ ଅଭିଯୋଗ କରିଛନ୍ତି ଏବଂ କହିଛନ୍ତି ନିଜ ଝିଅ ପ୍ରତି କେଉଁଭଳି ଭାବେ ଅନ୍ୟାୟ କରାଯାଇଛି, କ'ଣ ଅନ୍ୟାୟ କରାଯାଇଛି ଏବଂ କ'ଣ କହୁଛନ୍ତି ଅଭିଭାବକ, ଶୁଣନ୍ତୁ ତାଙ୍କରି ମୁହଁରୁ।
ମୋ ଝିଅ ସୁବିଦିତା ବାଗ ଓଡ଼ିଶା ଯେଉଁ ହାଇ ପରଫର୍ମାନ୍ସ ସେଣ୍ଟର କଳିଙ୍ଗ ଷ୍ଟାଡ଼ିୟମରେ 2024ରୁ ଟ୍ରେନିଂ କରିଆସୁଛି। ଆଉ ସେ ରାଜ୍ୟସ୍ତରୀୟ ଯେଉଁ ଷ୍ଟେଟ୍ ଚାମ୍ପିଅନସିପ୍ ଆମର ଜୟପୁରରେ ହେଇଥିଲା ଆର ବର୍ଷ, ସେଥିରେ ବ୍ରୋଞ୍ଜ ଟେବୁଲ୍ ଭଲ୍ଟ ପ୍ରତିଯୋଗିତାରେ ବ୍ରୋଞ୍ଜ ପାଇଥିଲା ଏବଂ ତୃତୀୟ ସ୍ଥାନରେ ଥିଲା। ତଥାପି ତାକୁ ତାଲିକା ଲିଷ୍ଟରୁ ବାଦ କରାଯାଇଛି ଏବଂ ତାକୁ ଲିଷ୍ଟରେ ଆଡ଼୍ କରାଯାଇନଥିଲା। ସିକ୍ରେଟଲି ସେଇ ଲିଷ୍ଟଟାକୁ ସୁରଟ ନ୍ୟାସନାଲକୁ ପଠାଯାଇଥିଲା, ଯାହାର ଗ୍ରିଭିଆନ୍ସ ମୁଁ ସ୍ପୋର୍ଟସ୍ ଡିପାର୍ଟମେଣ୍ଟକୁ ଦେଇଥିଲେ ବି ମୋତେ ସୁଫଳ ମିଳିପାରିନଥିଲା, ମୋ ଝିଅକୁ ନ୍ୟାୟ ମିଳିପାରିନଥିଲା।
କ'ଣ ହେଲା ଆକ୍ଚୁଆଲି? କ'ଣ ଜୟପୁରରେ କ'ଣ ସମସ୍ୟା ହେଇଥିଲା?
ଜୟପୁରରେ ସେ କୌଣସି ରେଜଲ୍ଟ ତାଲିକାକୁ ଗୋପନୀୟ ରଖାଯାଇଥିଲା, କୌଣସି ଅଭିଭାବକମାନଙ୍କୁ ଜଣାଯାଇନଥିଲା, ଉଭୟ ପୁରୁଷ ଏବଂ ମହିଳା ବର୍ଗର। ତେଣୁ ଏଇଟା ଗୋଟେ ଅସନ୍ତୋଷ ସୃଷ୍ଟି କରିଥିଲା ଅଭିଭାବକମାନଙ୍କ ମଧ୍ୟରେ ଏବଂ କୋଚ୍ମାନଙ୍କ ମଧ୍ୟରେ। ଆଉ ଆମର ଯେଉଁ ଖେଳାଳିମାନେ ଏଠି କଳିଙ୍ଗ ଷ୍ଟାଡ଼ିୟମରେ ଯେଉଁମାନେ ତାଲିମ ନେଉଛନ୍ତି, ଦିନକୁ 8 ଘଣ୍ଟା ପରିଶ୍ରମ କଲେ ମଧ୍ୟ ତାଙ୍କୁ ସୁଫଳ ମିଳିପାରିନଥିଲା। ତାଙ୍କ ଯେଉଁ ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲି ଦିଆଯାଇଥିଲା ଆର ବର୍ଷ।
କିଏ ତ ଯିଏ ଭଲ ଖେଳିଥିବ ସିଏ ତ ସୁଯୋଗ ପାଇଥିବ ନା, ନା କିଏ ପାଇଲା?
ଏଥିରେ ଅଣ ଓଡ଼ିଆ ଖେଳାଳିମାନେ ସୁଯୋଗ ପାଇଥିଲେ। ଇଭିନ୍ ବି ଅଣ୍ଡର ଏଜ୍ ଖେଳାଳି ଜଣେ କେ ଖୁସି ରେଡ଼ି ବୋଲି ସିଏ ଏଥିରେ ସୁଯୋଗ ପାଇଥିଲେ। ଆଉ ସଙ୍ଗୀତା ହଲଦାର ବୋଲି ଜଣେ ଅଣ ଓଡ଼ିଆ ଖେଳାଳି, ଯାହାଙ୍କର ଆଧାର 24 ପ୍ରଗଣା ୱେଷ୍ଟବେଙ୍ଗଲର ଜଣାପଡ଼ୁଛି, ସେଇ ଖେଳାଳିମାନେ ଏଥିରେ ସ୍ଥାନ ପାଇଥିଲେ। ଆଉ ଭୂମିକା ରେଡ଼ି ବୋଲି ଯେଉଁ ଖେଳାଳି ପୁରୀ ଜିଲ୍ଲା ସ୍କୁଲର ନବମ ଶ୍ରେଣୀର ଛାତ୍ରୀ, ତାଙ୍କର ଦୁଇଟା ଜନ୍ମ ତାରିଖ ଥିଲେ ବି ବାର୍ଥ ଫର୍ଜରୀ କରି ସେ 2017ରୁ ସବ୍ ଜୁନିୟର କାଟାଗୋରୀରେ ଖେଳି ଆସୁଛନ୍ତି। ଆଉ ଏଇ ପ୍ରତିଯୋଗିତାରେ ନ୍ୟାସନାଲ୍ ଖେଳିବା ପାଇଁ ମଧ୍ୟ ଯାଇଥିଲେ। ଯେହେତୁ ମୁଁ ଜଣେ ଜିମ୍ନାଷ୍ଟିକ୍ର ଜଜ୍, ତେଣୁ ଡୋମିସାଇଲ୍ କ୍ରାଇଟେରିଆ ଅନୁସାରେ ଯେଉଁ ଜିମ୍ନାଷ୍ଟିକ୍ ଫେଡେରେସନର ରୁଲ୍ ଅନୁସାରେ ଏଇ ଯେଉଁ ପ୍ରତିଯୋଗିତା, ନ୍ୟାସନାଲ୍ ପ୍ରତିଯୋଗିତା କଣ୍ଡକ୍ଟ ହେଉଛି, ତା ଗାଇଡ଼ଲାଇନ୍ ଅନୁସାରେ ଯେଉଁମାନେ ଓଡ଼ିଶା ଷ୍ଟେଟ୍ରୁ ଖେଳିବେ ତାଙ୍କର ଭ୍ୟାଲିଡ଼ ଓଡ଼ିଶା ଡୋମିସାଇଲ୍ ସାର୍ଟିଫିକେଟ୍ ରହିବା ସହିତ 6 ମାସର ରହଣିର ମାନେ ତାର ପରିଚୟ ପ୍ରମାଣପତ୍ର ରହିବା ନିହାତି ଜରୁରୀ।
ତ ଏଇ କ୍ଷେତ୍ରରେ କ'ଣ ହେଇଛି, ଆପଣଙ୍କ ଝିଅ କ୍ଷେତ୍ରରେ କ'ଣ ହେଇଛି, ପୁରା ସବିଶେଷ କୁହନ୍ତୁ।
ମୋ ଝିଅର ଡୋମିସାଇଲ୍ ଓଡ଼ିଶାର ଥିବା ସତ୍ତ୍ୱେ, ବ୍ରୋଞ୍ଜ ମେଡ଼ାଲ ପାଇବା ସତ୍ତ୍ୱେ ତାକୁ ତାଲିକାରୁ ବାଦ ନିଆଯାଉଛି, ବାଦ ଦିଆଯାଉଛି। ଆଉ ଏଥିରେ ଓଡ଼ିଶା ଜିମ୍ନାଷ୍ଟିକ୍ ଆସୋସିଏସନର ଯେଉଁ ସଂଘର ସଭାପତି ଅଛନ୍ତି ଅଶୋକ ସାହୁ, ଆଉ ଯେଉଁ କମ୍ପିଟିସନ୍ ଡାଇରେକ୍ଟର ଆମର ରହୁଛନ୍ତି, ଆଉ ଇଣ୍ଟରନ୍ୟାସନାଲ୍ ଜଜ୍ PT teacher ଯିଏ ପୁରୀ ଜିଲ୍ଲା ସ୍କୁଲରେ ଅଛନ୍ତି ରଶ୍ମି ରଞ୍ଜନ ରେଡ଼୍ଡି, ସେଠି ପକ୍ଷପାତିତା କରିଛନ୍ତି। ନିଜ ସ୍କୁଲ ପିଲାମାନଙ୍କୁ ସେଥିରେ ଅବୈଧ ଭାବରେ ବିନା ଡୋମିସାଇଲ୍ ସାର୍ଟିଫିକେଟ୍ରେ ସେଠି ଏଣ୍ଟ୍ରି କରାଉଛନ୍ତି ଆଉ ଆମ ଓଡ଼ିଆ ପିଲାମାନଙ୍କୁ ସେଠି ବଳି ପକାଇ ଦେଉଛନ୍ତି।
ସିଲେକ୍ସନ୍ କେତେ ଫେୟାର ହୋଇଛି? ଠିକ୍ ଖେଳାଳି ଚୟନ ହେଇଛନ୍ତି ତ? ନା ବୟସ ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ସହିତ କୌଣସି ପ୍ରକାର ଟ୍ୟାମ୍ପରିଂ ବା ଛେଡ଼ଖାନି ହୋଇନି ତ? ପ୍ରକୃତ ଖେଳାଳିଙ୍କୁ ସୁଯୋଗ ମିଳିଛି ତ? ଅଭିଯୋଗ ଆସିଥିବା ବ୍ୟକ୍ତି କ'ଣ କହୁଛନ୍ତି? ଅଭିଭାବକ ଯେଉଁ ଅଭିଯୋଗ ଆଣିଛନ୍ତି ସଂଘ ଏବଂ ଅନୁଷ୍ଠାନ ବିରୋଧରେ, ସେ ଦାୟିତ୍ୱରେ ଥିବା ସଭାପତି କ'ଣ କହୁଛନ୍ତି ଏବଂ ସେମାନେ କେମିତି ଖେଳାଳି ଚୟନ କରିଛନ୍ତି, ଶୁଣନ୍ତୁ ତାଙ୍କରି ମୁହଁରୁ। ଏବଂ ସେ ଯାହା ସ୍ପଷ୍ଟ ସୂଚନା ଦେଇଛନ୍ତି, କେତେ ଚୟନରେ ସ୍ପଷ୍ଟତା ରଖାଯାଇଛି, ସ୍ୱଚ୍ଛତା ରଖାଯାଇଛି, କ'ଣ କହୁଛନ୍ତି ଶୁଣନ୍ତୁ।
ତ ତାଙ୍କ ଝିଅଟି ଜିମ୍ନାଷ୍ଟିକ୍ସରେ ସେ ଚାନ୍ସ ନ ପାଇବା ପରଠୁ ସେ ସବୁବେଳେ ଆମ ଜିମ୍ନାଷ୍ଟିକ୍ସର ସିଲେକ୍ସନ ଭୁଲ ହେଇଛି କହିକି ସେ ବର୍ତ୍ତମାନ ସମସ୍ତଙ୍କ ପାଖରେ
ଆଜ୍ଞା ବ୍ରୋଞ୍ଜ ପାଇଥିଲେ ପରା ଆପଣ ଏଠି କୋରାପୁଟରେ ଆଜ୍ଞା ବ୍ରୋଞ୍ଜ ପାଇଥିଲେ ପରା?
ଜୟପୁର କୋରାପୁଟରେ ଯୋଉ ଚାଲିଥିଲା ଆପଣଙ୍କର କମ୍ପିଟିସନ, ସେଥିରେ ବା ସେ ବ୍ରୋଞ୍ଜ ପାଇଥିଲେ ଜୟପୁର କୋରାପୁଟ।
ଆଜ୍ଞା।
ସେତେବେଳେ କୌଣସି ରେଜଲ୍ଟ ପ୍ରକାଶ ପାଇଲା ନାହିଁ, କେବଳ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କହିକି ଡିକ୍ଲେୟାର କରାଗଲା। ନେକ୍ସଟ ରାଉଣ୍ଡ ଯେତେବେଳେ ତାଙ୍କର ସିଲେକ୍ସନ ହେଲା, ସେତେବେଳେ ତାଙ୍କୁ ଚାନ୍ସ ମିଳିଲା ନାହିଁ।
ଆଜ୍ଞା।
ସେ ବାବଦରେ
ଆଜ୍ଞା, ପୁରା ଆଜ୍ଞା ଭୁଲ କହୁଛନ୍ତି ଆଜ୍ଞା। ସେ ଆଜ୍ଞା ଟୋଟାଲ ଆଜ୍ଞା ଗୋଟେ ଜଜେସ୍ ପ୍ୟାନେଲ ଆଜ୍ଞା ବସନ୍ତି, 6 ଜଣ ଜଜ୍ ବସିକି ଡିସାଇଡ୍ କରନ୍ତି ବିଭିନ୍ନ ପ୍ରକାର ଡିଷ୍ଟ୍ରିକ୍ଟର ଅଫ୍ the qualified ଜଜ୍। କ୍ୱାଲିଫାଏଡ୍ ଜଜ୍ ମାନେ ବସିକିନା ସମସ୍ତେ ଡିସାଇଡ୍ କରନ୍ତି ଆଜ୍ଞା। ଠିକ ଆଜ୍ଞା, ଜଣଙ୍କର କଥା ନାହିଁ ଆଜ୍ଞା ଇଏ ସାର୍। ସେମିତି ଆମର ସାର୍ ଚାରିଟା ଆପାରେଟସରେ ଯିଏ ନମ୍ବର 1, 2, 3, 4, 5, 6 ରହିବ ଚାରିଟା ଆପାରେଟସରେ। ଯଦି ଜଣେ ଯଦି ଗୋଟାକରେ ରହିଲା 3 ନମ୍ବର, ଆଉ କୋଉ ସବୁଥିରେ ଧର ରହିଲା ସେ 7 ନମ୍ବର, 8 ନମ୍ବର, ତାର ଆଭରେଜରେ ସେ ତ ରହିପାରିବନି ନା ବେଷ୍ଟ ଫାଇଭରେ।
ଆଜ୍ଞା ସାର୍, ମୁଁ କହୁଛି ଯିଏ ସେ କମ୍ପ୍ଲେନ କରିନାହାନ୍ତି ସାର୍, ସିଏ ହଉଛି ତାଙ୍କ ଝିଅ ହଉଛି ଗୋଟେ ପାର୍ଟିସିପେଣ୍ଟ, ମାନେ ଆମର ପ୍ଲେୟାର ଥିଲା, ଖେଳୁଥିଲା ସେ, ବୁଝିପାରୁଛନ୍ତି? ସେ ନିଜେ ଜଜ୍ ବସିଥିଲେ, ନିଜେ ଅଫିସିଆଲ ବସିଥିଲେ। ତାଙ୍କ ଝିଅ 8 ନମ୍ବର ରାଙ୍କ ରହି କଟିଲା। ଜଜ୍ ମୁଁ ଏକୁଟିଆ କରିନି, ଜଜ୍ ଆମର ସେଠି 12 ଜଣ ଥିଲେ। ମୁଁ ଏକୁଟିଆ ନାହିଁ, 12 ଜଣ ଥିଲେ। ଯେତେବେଳେ ତା ଝିଅ କଟିଗଲା, ସିଏ ଆସିକି ଜଜ୍ ମାନଙ୍କ ସହିତ ଏକ ତ ଜଜିଂ ତ ପୁରା ତାଙ୍କ ଝିଅ ପରେ ପୁରା କରିଛନ୍ତି, ଯୋଉଟା କି ଆମେ କମ୍ପ୍ଲେନ ଅଲରେଡି ଦେଇଦେଇଛୁ। ଆମର ସିଏମ୍ ଠୁ ଆରମ୍ଭ କରି ସମସ୍ତଙ୍କୁ ସେମ୍ ଡେରେ ଆମ 9 ଜଣ ଗୋଟେ ଆପ୍ଲିକେସନ କରି ଦେଇଛୁ ଯେ ସିଏ ହଉଛନ୍ତି ତାଙ୍କ ନିଜ ଝିଅକୁ ଫରରେ ଦେଇ ସବୁ କରିଛନ୍ତି ଆଉ ଅନ୍ୟମାନଙ୍କୁ ହାଏଷ୍ଟ ମାର୍କ କାଟିଛନ୍ତି। ତଥାପି ତାଙ୍କ ଝିଅ ଯେତେବେଳେ 8 ନମ୍ବର କଟିଲା, କଟିଲା ପରେ ସିଏ ଆସିକି ଓଲଟା ଆମ ମାନଙ୍କୁ ତାଙ୍କ ଝିଅକୁ ନେବା ପାଇଁ ବହୁତ ଜାଗାରେ ଫୋର୍ସ କରିଛନ୍ତି। ଇଭେନ ଏମିତି ବି ସେ କହିଛନ୍ତି ଆପଣଙ୍କ ଭଲ ମନ୍ଦ ବି ଆମେ ବୁଝିଦବୁ। ଆଉ ସେ ଯୋଉ ଅଣଓଡିଆ କହୁଛନ୍ତି, ଯୋଉ ଆମର ଏଚପିସି ରେ ଅଛନ୍ତି ଭୁବନେଶ୍ୱରରେ, ସେଇଟା ସାର୍ ତାର ରେସ୍ପନ୍ସିବିଲିଟି ସାର୍ ମୁଁ ବି ନୁହେଁ, ତାର ରେସ୍ପନ୍ସିବିଲିଟି ହଉଛନ୍ତି ଡିପାର୍ଟମେଣ୍ଟ ସ୍ପୋର୍ଟସ ୟୁଥ୍ ଡିପାର୍ଟମେଣ୍ଟ।
ଏଚପିସି କଥା ନୁହେଁ, ମୁଁ ଆପଣଙ୍କ ଅନୁଷ୍ଠାନ କଥା ପଚାରୁଛି। ଆପଣ ନିଜର 2 ଜଣ ଭାଣିଜୀକୁ ଏଣ୍ଟ୍ରି କରେଇଛନ୍ତି, ଅଣ ଓଡ଼ିଆକୁ ଚାନ୍ସ ଦଉଛନ୍ତି ନିଜ ଇନଷ୍ଟିଚ୍ୟୁସନର।
ଟୋଟାଲି ସାର୍ ଶୁଣନ୍ତୁ ସାର୍, ମୁଁ ଚାନ୍ସ ଦେବା ପାଇଁ ସାର୍ କିଏ ଫାର୍ଷ୍ଟ ଜିନିଷ ମୁଁ ବି କମ୍ପିଟିସନ ସେଇ ଯେମିତି ଗୋଟେ ଜଜ୍ ଥିଲେ, ମୁଁ ବି ସେମିତି ଜଜ୍, ସେମିତି ମୋ ଭଳି ଆହୁରି 12 ଜଣ ଜଜ୍ ଥିଲେ। ମୁଁ କମ୍ପିଟିସନ କିଛି ନୁହେଁ, କମ୍ପିଟିସନ ଅର୍ଗାନାଇଜ କରୁଛି ଓଡ଼ିଶା ଆସୋସିଏସନ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।